ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ମୁଗ ବରା ବା ଆକୁ ରସବରା ବୋଲି କହନ୍ତି। ତ ସେଥିପାଇଁ ମୁଁ ମୁଗକୁ, ଗୋଟା ମୁଗ, ଦେଶୀ ମୁଗକୁ ମୁଁ ଏମିତି ଦଳିକିରି ଫାଳ କରିକିରି ନେଇଯାଇଛି। ଆକୁ ମୁଁ ବତୁରେଇ ଦେଇଥିଲି 2ରୁ 4 ଘଣ୍ଟା ପାଇଁ। ଇଏ ଦେଖନ୍ତୁ, ବଢ଼ିଆ ବତୁରେଇ ଯାଇଛି ଆଉ ଚୋପା ସବୁ ବି ବାହାରି ପଡ଼ିଲାଣି। ମୁଁ ଆକୁ ଏବେ ଧୋଇକିରି ନେଇ ଆସୁଛି। ଆକୁ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଆମେ ରସବରା ତିଆରି କରିବା। ସାଙ୍ଗମାନେ, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଚାଲନ୍ତୁ, ଆମେ ପ୍ରଥମେ ମୁଗକୁ ଧୋଇ ନେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଧୋଇ ନେଇଛି। ଯେହେତୁ ଏଇଟା ଦେଶୀ ମୁଗ, ଏଥିରେ ଗୋଡ଼ି ବାଲି ଥିଲା, ତାକୁ ମୁଁ ଗୋଡ଼େଇକିରି ବାହାର କରି ନେଇଛି। ଏବେ ଆକୁ ଆମେ ଗୋଟେ ଗ୍ରାଇଣ୍ଡର କପ୍ରେ ଦେଇକିରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଆକୁ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବାନି, ଆଉ ଦେହରୁ ସବୁ ପାଣିକୁ ବାହାର କରିକିରି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ବାଟିକି ନେଇ ଆସିଛି, ଆପଣଙ୍କ ପାଖରେ ଦେଖାଉଛି। ଆକୁ ଆମେ ବେଶୀ ଚିକଣ କରିବାନି, ସୁଜି ଭଳିଆ ଇଏ ଯେମିତି ଦାନା ରହିବ। ଚିକଣ କରିଦେଲେ ଏଇଟା ଖାଇବାକୁ ଭଲ ଲାଗିବନି। ତ ଆମେ ଏପଟେ ବାଟିକିରି ଆକୁ ଗୋଟେ ବାଉଲକୁ ମୁଁ ବାହାର କରି ନେଉଛି। ଏପଟେ ସାଙ୍ଗମାନେ, ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ଚିନି ଦେଇଦେଉଛି। ପ୍ରଥମେ ଆମେ ଶିରା ତିଆରି କରିବା। ଯେହେତୁ ଏଇଟା ରସବରା, ତ ଆମେ ଏଥିରେ ଶିରା ତିଆରି କରିବା। ଶିରାରେ ହିଁ ଆମେ ମୁଗକୁ ଛାଣିକିରି ପକାଇବା। ଏବେ ଦେଖନ୍ତୁ, ମୁଁ ଚିନି ଦେଇଦେଇଛି। ଚିନି ଦେଲା ପରେ ପାଣି ଦେଇଛି। ଆକୁ ଆମେ ଶିରା କରିବା। ବେଶୀ ବହଳା କରିବାନି, ଟିକିଏ ଚିପ୍ ଚିପ୍ ହେଲା ପର୍ଯ୍ୟନ୍ତ ହିଁ ରଖିବା। ଆକୁ ଆମକୁ ଗାଢ଼ା କରିବାର ନାହିଁ, ଜଷ୍ଟ ଶିରା ହିଁ ବନେଇବାର ଅଛି। ତ ଏପଟେ ମୁଁ ଶିରା ବନାଉଛି। ଏପଟେ ମୁଁ ଯେଉଁ ଆମର ମୁଗକୁ ବାଟି ରଖିଥିଲି, ତାକୁ ଦେଇଦେଇଛି। ଏଥିରେ ଟିକେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ନଦେଲେ ଇଏ ବିଲକୁଲ ସିଠା ଲାଗିବ। କେହି କେହି ଲୁଣ ଦିଅନ୍ତିନି, କିନ୍ତୁ ଲୁଣ ଟିକେ ଦେଇକି ଦେଖିବେ, ଆମର ମୁଗ ବରାଟା ବହୁତ ଟେଷ୍ଟ ଲାଗିବ। ତାକୁ ଲୁଣ ଦେଲା ପରେ ଆମେ ଭଲରେ ମିଶାଇ ନେବା। ଇଆଡ଼େ ଦେଖନ୍ତୁ, ଆମର ଚିନି ଶିରା ରେଡ଼ି ହେଇଗଲାଣି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, ଚିନି ଶିରାକୁ ଆମେ ଏତିକି ହିଁ ରଖିବା। ହାତରେ ଏହାକୁ ଦେଖିଲେ ଯେମିତି ଇଏ ତେଲ ଭଳିଆ ଚିପ୍ ଚିପ୍ ଲାଗିବ, ବାସ୍ ସେତିକି, ଆଉ ଅଧିକା କରିବାନି। ମୋଟା କରିଦେଲେ ମୁଗ ବରା ଭିତରକୁ ଏ ଶିରାଟା ପିଇ ପାରିବନି, ସେଥିଲାଗି ଆମେ ମୋଟା କରିବାନି। ଆକୁ ମୁଁ ଓହ୍ଲେଇକିରି ଗୋଟେ ଜାଗା, ଗୋଟେ ସାଇଡ଼୍ରେ ରଖିଦେଉଛି। ତାପରେ ତେଲ କରେଇ ବସେଇ ନେଉଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତେଲ କରେଇ ବସେଇ ନେଇଛି। ତେଲକୁ ଟିକେ ତାତିବାକୁ ଛାଡ଼ିବା। ତେଲ ତାତିଲାଣି କି ନାହିଁ ଆମେ ଚେକ୍ କରିନେବା। ଛୋଟିଆ ଗୋଟେ ମୁଁ ମୁଗକୁ ପକାଉଛି, ମୁଗ ବଟାରୁ ଟିକିଏ ଦେଉଛି। ଭଲରେ ତାତିନି ତେଲ, ଆଉ ଟିକିଏ ଛାଡ଼ିବା। ଏବେ ଭଲରେ ତେଲ ତାତିଗଲାଣି। ଏବେ ମୁଁ ଏମିତି ଛୋଟିଆ ଛୋଟିଆ ବରା ସବୁ କରିକିରି ପକାଇ ଦେଉଛି। ଆକୁ ଏମିତି ଆମେ ଗୋଲ ଗୋଲ ହିଁ ପକାଇବା, ଆଉ ଛୋଟିଆ ଛୋଟିଆ କରିବା। ଛୋଟ ଛୋଟ କଲେ ହିଁ ଇଏ ଭଲ ଭିତରୁ ସିଝି ପାରିବ। ଦେଖନ୍ତୁ, ମୁଁ ବରା ସବୁକୁ ଯେତେବେଳେ ପକାଇଥିଲି, ଫ୍ଲେମ୍କୁ ହାଇ ରଖିଥିଲି। ଏବେ ମୁଁ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେଉଛି। ବରା ସବୁ ବହୁତ ଭଲରେ ସିଝିବ। ସାଙ୍ଗମାନେ, ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଡିଶ୍। ଆକୁ ମାର୍ଗଶିର ମାସ ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କ ପାଖରେ ସମସ୍ତେ ପୂଜା କରିଥାନ୍ତି। ଆକୁ ଆମେ ସାଧା ବି କେତେବେଳେ ମିଠା ଖାଇବାର ଇଚ୍ଛା ଥିଲେ ଇନଷ୍ଟାଣ୍ଟ ଏମିତି ବନେଇକିରି ଖାଇପାରିବା। ସାଧାରଣତଃ ପଶ୍ଚିମ ଓଡ଼ିଶାରେ ମାର୍ଗଶିର ମାସ ଗୁରୁବାର ଏଇଟା ନିଶ୍ଚୟ ତିଆରି କରାହୁଏ। ତ ଦେଖନ୍ତୁ, ୟାକୁ ଆମେ ଏମିତି ଟିକେ ସମୟ ଟିକେ ରେଡ଼୍ କଲା ଭଳିଆ ଛାଣିବା, ଯେମିତିକିରି ଟିକେ ଇଏ ପାଚିଯିବ। କଞ୍ଚା ଥିଲେ ଭଲ ଲାଗେ ନାହିଁ, ଟିକେ ପାଚିଯିବ ତ ଖାଇବାକୁ ଇଏ ବହୁତ ଟେଷ୍ଟ ଲାଗିବ। ଖାଲି ମୁଗରେ ମୁଁ କରିଛି, ଏଥିରେ କିଛି ବି ଦେଇନି। ଆପଣ ବି ଖାଲି ମୁଗରେ କରିବେ, ତା ଭିତରକୁ ବହୁତ ବଢ଼ିଆ ରସଟା ପିଇବ। ଏବେ ମୁଗ ବରା ଆମର ହେଇଗଲାଣି। ମୁଁ ଆକୁ ଛାଣି ନେଉଛି।
ଛାଣିକିରି ଆମେ ଏପଟେ ରଖିଥିଲେ ଚିନି ଶିରା, ତାକୁ ପକାଇଦେବା। ଚିନି ଶିରାକୁ ଟିକେ ମୁଁ ଗରମ କରିଦେଇଥିଲି, ଥଣ୍ଡା ହେଇଯାଇଥିଲା ବୋଲିକିରି। ତାପରେ ଆକୁ ପକେଇକିରି ଆମେ ଆକୁ 10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ଇଏ ବହୁତ ତାତିଛି। ମୁଁ ଗୋଟେ ନେଇକିରି ଗୋଟେ ପ୍ଲେଟ୍ରେ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଇଏ କେତେ ବଢ଼ିଆ, କେତେ ବଢ଼ିଆ ରସ ଆ ଭିତରକୁ ପିଇଛି ଆଉ ଇଏ କେତେ ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଆ ଭିତରକୁ ପୁରା ରସ ପିଇଗଲାଣି। ଆକୁ ଆମେ ଅଧା ଘଣ୍ଟା ପୁଣି ଘୋଡ଼େଇକିରି ଛାଡ଼ିଦେବା। ସାଙ୍ଗମାନେ, ଏମିତି ମୁଗ ବରା ତିଆରି କରନ୍ତୁ, ଖାଆନ୍ତୁ, ନିଶ୍ଚୟ ତିଆରି କରନ୍ତୁ। ମୁଗରେ ଆମେ ଅଲଗା କିଛି ଦେବାନି, ଦେଲେ ପୁରା ସଫ୍ଟ ହେବନି। ତ ସାଙ୍ଗମାନେ, ଏମିତି ବନାନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।